ନମସ୍କାର, ମୁଁ ପ୍ରଶାନ୍ତ, ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 26 ଅଗଷ୍ଟ 2020, ବୁଧବାର। ମୁଖ୍ୟ ଖବର, 14ରୁ ସଂସଦ ଅଧିବେଶନ। ନୂଆଦିଲ୍ଲୀ, କରୋନା ସଂକ୍ରମଣ ପରେ ସଂସଦର ବଜେଟ୍ ଅଧିବେଶନ ଅଧାରୁ ବନ୍ଦ ହୋଇଯାଇଥିବା ବେଳେ ଏବେ ପ୍ରଥମ ଅଧିବେଶନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ସଂସଦର ମୌସୁମୀ ଅଧିବେଶନ ସେପ୍ଟେମ୍ବର 14ରୁ ଅନୁଷ୍ଠିତ ହେବ। ଏହା ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ। କୌଣସି ଦିନ ଅଧିବେଶନ ବନ୍ଦ ରହିବ ନାହିଁ। ଶନିବାର ଓ ରବିବାର ଛୁଟି ଦିନରେ ମଧ୍ୟ ଏହା କାର୍ଯ୍ୟ କରିବ। ସଂସଦର ଦୁଇଟି ସଦନ ଦୁଇଟି ପର୍ଯ୍ୟାୟରେ ବସିବ। ପ୍ରତ୍ୟେକ ସଦନର ପ୍ରତି ଅଧିବେଶନର କାର୍ଯ୍ୟ ନିର୍ଘଣ୍ଟ 4 ଘଣ୍ଟା ରହିବ। ଗୋଟିଏ ପୂର୍ବାହ୍ନରେ ଓ ଅନ୍ୟଟି ଅପରାହ୍ନରେ ଅନୁଷ୍ଠିତ ହେବ। ମୋଟ 18 ଦିନ ଅଧିବେଶନ ବସିବ। ଉଭୟ ସଦନର ସମସ୍ତ ଆସନକୁ ବିଶୋଧନ କରାଯିବ ଏବଂ କରୋନା ମାର୍ଗଦର୍ଶିକା ଆଧାରରେ ଅଧିବେଶନ କାର୍ଯ୍ୟ କରିବ। ସଦନରେ ଥିବା ଏସିଗୁଡ଼ିକର ବିଶୋଧନ ପାଇଁ ଅତିବାଇଗଣୀ ରଶ୍ମି ବ୍ୟବହାର ହେବ। ସଦନର ଚାରିଟି ଗ୍ୟାଲେରୀରେ 85 ଇଞ୍ଚ ବିଶିଷ୍ଟ ଚାରିଟି ଓ ଛଅଟି ଛୋଟ ଭିଡିଓ ପରଦା ଲାଗିବ। ଦୃଶ୍ୟଶ୍ରାବ୍ୟ ବ୍ୟବସ୍ଥାକୁ ପରିବ୍ୟାପ୍ତ କରାଯିବ। ବିଭିନ୍ନ ରାଜନୈତିକ ଦଳଙ୍କୁ ସେମାନଙ୍କ ସଂଖ୍ୟା ଅନୁସାରେ ରାଜ୍ୟସଭା ଗ୍ୟାଲେରୀ ଓ ଲୋକସଭାର ଦୁଇଟି ବ୍ଲକରେ ଭିନ୍ନ ଭିନ୍ନ ସ୍ଥାନରେ ଆସନ ଦିଆଯିବ। ଉଭୟ ଗୃହର ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀଙ୍କ ସହ ଅନ୍ୟ ମନ୍ତ୍ରୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ପାଇଁ ଆସନ ସଂରକ୍ଷିତ ରହିବ। ଅଫିସର ଓ ଗଣମାଧ୍ୟମ ଗ୍ୟାଲେରୀରେ ସାମାଜିକ ଦୂରତ୍ୱ ବସିବା ପାଇଁ ମାତ୍ର 15 ଜଣଙ୍କୁ ଅନୁମତି ଦିଆଯିବ। ଗଣମାଧ୍ୟମ ପ୍ରତିନିଧିଙ୍କୁ କିମ୍ବା ପୂର୍ବତନ ସାଂସଦମାନଙ୍କୁ ନୂଆ ଅନୁମତିପତ୍ର ଦିଆଯିବ ନାହିଁ ବୋଲି କୁହାଯାଇଛି। କାମ ଦେଉନି କଟକଣା, ବଢ଼ିଚାଲିଛି ସଂକ୍ରମଣ, ଏଥର ହେବନି ଦଶହରା ଓ ବାଲିଯାତ୍ରା। କଟକ, ଯାବତୀୟ କଟକଣା ସାଙ୍ଗକୁ କଡ଼ା ଆଇନ ଓ ଦଣ୍ଡ ବ୍ୟବସ୍ଥା ସତ୍ତ୍ୱେ କଟକ ସହର ସମେତ ସମଗ୍ର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିଚାଲିଛି। କିଛି ଅମାନିଆ ଲୋକଙ୍କ ପାଇଁ ଆଜି ସମସ୍ତଙ୍କୁ ସମଦଶା ଭୋଗିବାକୁ ପଡୁଛି। ଫଳରେ କରୋନାର ଏହି କ୍ଷିପ୍ର ଗତିକୁ ରୋକିବା ପାଇଁ କଟକ ଜିଲ୍ଲା ପ୍ରଶାସନ କଠୋର ନୀତି ଆପଣାଇବାକୁ ବାଧ୍ୟ ହୋଇଛି। କଟକଣା ଓ ଦଣ୍ଡ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିବା ବେଳେ କଟକ ସହରର ପ୍ରସିଦ୍ଧ ଦଶହରା ଓ ବାଲିଯାତ୍ରାକୁ ଚଳିତ ବର୍ଷ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଐତିହାସିକ କଟକ ସହରର ପ୍ରସିଦ୍ଧ ଦୁର୍ଗାପୂଜା ଉପରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କଟକଣା ଜାରି ରଖିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପରେ ସାର୍ବଜନୀନ ପୂଜା ବାରଣ କରାଯାଇଛି। କୌଣସି ମଣ୍ଡପରେ ମା ଦୁର୍ଗାଙ୍କ ପ୍ରତିମା ପୂଜା ପାଇପାରିବ ନାହିଁ। ଘରେ ମାଙ୍କର ପୂଜା ବିଧି କରିହେବ ବୋଲି ଜିଲ୍ଲାପାଳ ଶ୍ରୀ ଚୟନୀ କହିଛନ୍ତି। ଦୁର୍ଗାପୂଜା ବନ୍ଦ ହେବା ପରେ ବାଲିଯାତ୍ରା ଆୟୋଜନକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଝାରସୁଗୁଡ଼ାରେ ପ୍ଲାଜମା ଚିକିତ୍ସା ଆରମ୍ଭ। ଝାରସୁଗୁଡ଼ା କୋଭିଡ ଡାକ୍ତରଖାନାରେ ପ୍ଲାଜମା ଥେରାପି ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଏଠାରେ ଭର୍ତ୍ତି ଦୁଇ କରୋନା ଆକ୍ରାନ୍ତ ଗୁରୁତର ହେବାରୁ ସେମାନଙ୍କୁ ଏହି ଚିକିତ୍ସା କରାଯାଇଛି। ଚିକିତ୍ସା ପରେ ଜଣେ ସୁସ୍ଥ ହୋଇଥିବା ବେଳେ ଅନ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସିଡିଏମ୍ଓ ଡାକ୍ତର ଜଗଦୀଶ ଚନ୍ଦ୍ର ବାରିକ କହିଛନ୍ତି। ଇଏସ୍ଆଇ ପରିସରଭୁକ୍ତ ହେବେ ମାସିକ 30,000 ବେତନ ପାଉଥିବା। ଇଏସ୍ଆଇ ପରିସରଭୁକ୍ତ ହେବେ ମାସିକ 30,000 ପାଉଥିବା ବେତନଧାରୀ। ନୂଆଦିଲ୍ଲୀ, ମାସିକ 30,000 ଟଙ୍କା ପାଉଥିବା ବେତନଧାରୀଙ୍କ ପାଇଁ ଭଲ ଖବର। କାରଣ କେନ୍ଦ୍ର ସରକାର ଏବେ ଇଏସ୍ଆଇସିର ପରିସର ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଏହି ଅନୁଯାୟୀ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଅଧିକରୁ ଅଧିକ କର୍ମଚାରୀଙ୍କୁ ଇଏସ୍ଆଇସି ପରିସରଭୁକ୍ତ କରାଯିବ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଇଏସ୍ଆଇସିର ପରିସର ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। ଯେଉଁ କର୍ମଚାରୀଙ୍କ ମାସିକ ବେତନ 30,000 ଟଙ୍କା ରହିଛି, ସେମାନଙ୍କୁ ମେଡିକାଲ ଓ କ୍ୟାଶ ବେନିଫିଟ୍ ବା ନଗଦ ଅର୍ଥ ଲାଭ ଦିଆଯାଉ। ବର୍ତ୍ତମାନ ଯେଉଁ କର୍ମଚାରୀ ମାସିକ ବେତନ 21,000 ଟଙ୍କା ରହିଛି, ସେମାନେ କେବଳ ଇଏସ୍ଆଇସି ଯୋଜନାର ଲାଭ ଉଠାଉଛନ୍ତି। ଏହି କର୍ମଚାରୀଙ୍କୁ ବୀମାଭୁକ୍ତ କରାଯାଇଛି। କୋଭିଡ ମହାମାରୀ କାରଣରୁ ବହୁ ସଂଖ୍ୟାରେ ଲୋକ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଇଏସ୍ଆଇସି ସଂଯୁକ୍ତ ନିୟମ କୋହଳ କରି ଅଧିକ ସଂଖ୍ୟାରେ ଲୋକଙ୍କୁ ଏହାର ପରିସରଭୁକ୍ତ କରିବାକୁ ଚାହୁଁଛନ୍ତି।
ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା ବିଭାଗ ପରୀକ୍ଷା ଫଳ ଆସନ୍ତା ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ। ଏଥିସହ ଧନ୍ଦାମୂଳକ ପରୀକ୍ଷା ଫଳ ବି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସିଏଚ୍ଏସ୍ଇର ଦୁଇ ଜଣ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ପରୀକ୍ଷା ଫଳ ଘୋଷଣା ପାଇଁ ନୂତନ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ଚଳିତ ଅଗଷ୍ଟ ମାସରେ ପ୍ରକାଶ ପାଇବ ବୋଲି ଏହାର ଘୋଷଣା କରାଯାଇଥିଲା। ଗରିବ ଓ ଅତି ଗରିବ ଓ ପ୍ରବାସୀ ଫେରନ୍ତାଙ୍କ ନିମନ୍ତେ ପ୍ୟାକେଜକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ମହାମାରୀରେ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମାଞ୍ଚଳ ଜୀବନ ଜୀବିକାର ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ-19 ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ପ୍ୟାକେଜ 1, ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗର ବିକାଶ ପାଇଁ ପ୍ରତ୍ୟେକ ଉଦ୍ୟୋଗୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଏକକାଳୀନ ଋଣ ପ୍ରଦାନ କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାଙ୍କ ପରିବାରର ସଦସ୍ୟ କୃଷି ଓ ଅଣକୃଷି ଉଦ୍ୟୋଗର ବିକାଶ ନିମନ୍ତେ ଏହି ଋଣ ନେଇ ପାରିବେ। ପ୍ୟାକେଜ 2, କୃଷି ଓ ଅଣକୃଷି କ୍ଷେତ୍ରରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ନେଇ ଗଠିତ ଉଦ୍ୟୋଗ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀକୁ ଏକକାଳୀନ 1,50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। 6 ମାସରୁ ଉର୍ଦ୍ଧ୍ୱ ଉଦ୍ୟୋଗ ଗୋଷ୍ଠୀ ଏବଂ ଏକ ବର୍ଷରୁ ଉର୍ଦ୍ଧ୍ୱ ଉତ୍ପାଦକ ଗୋଷ୍ଠୀ ଏହି ଋଣ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ୟାକେଜ 3, ଅତି ଗରିବ କିମ୍ବା ଅସହାୟ ପରିବାର ଯଥା ଦିବ୍ୟାଙ୍ଗ, ଆଦିମ ଜନଜାତି ଓ ବିଧବା, ତୃତୀୟ ଲିଙ୍ଗୀ, ନିରାଶ୍ରୟ, ମହିଳା ମୁଖ୍ୟ ଥିବା ପରିବାର ଇତ୍ୟାଦିଙ୍କ ଦ୍ୱାରା ପରିଚାଳିତ ଉଦ୍ୟୋଗ ତଥା ଜୀବିକାର ଉନ୍ନତି ନିମନ୍ତେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ପ୍ୟାକେଜ 4, କୋଭିଡ-19 ମହାମାରୀ ସମୟରେ ରାଜ୍ୟକୁ ଫେରୁଥିବା କୁଶଳୀ ଓ ଅର୍ଦ୍ଧକୁଶଳୀ ପ୍ରବାସୀ ଫେରନ୍ତାଙ୍କ ଦ୍ୱାରା ଉଭୟ ପୁରୁଣା ଉଦ୍ୟୋଗର ବିକାଶ ତଥା ନୂତନ ଉଦ୍ୟୋଗର ଆରମ୍ଭ ନିମନ୍ତେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏହି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣାର 6 ମାସ ପର୍ଯ୍ୟନ୍ତ ବୈଧ ରହିବ। ଏହି ବାବଦରେ ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ପାଖରେ ମହଜୁଦ ଥିବା ବଳକା ଅର୍ଥ ରାଶି ଆନୁମାନିକ 200 କୋଟି ଟଙ୍କା ଖର୍ଚ୍ଚ କରାଯିବାର ଲକ୍ଷ୍ୟ ରଖାଯାଇଛି। ନିଟ୍ ଓ ଜେଇଇ ପରୀକ୍ଷା ଘୁଞ୍ଚାଇବାକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ମହାମାରୀକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ଜେଇଇ ମେନ୍ ଓ ନିଟ୍ ପରୀକ୍ଷାକୁ ଘୁଞ୍ଚାଇବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଚିଠି ଲେଖିଛନ୍ତି। ରାଜ୍ୟରେ 50,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ 40,000ରୁ ଅଧିକ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଉଛନ୍ତି। ଏଥିଲାଗି ରାଜ୍ୟରେ ମାତ୍ର 7ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଫଳରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏକତ୍ର ହେବେ ଓ କୋଭିଡ ସଂକ୍ରମଣର ଆଶଙ୍କା ବୃଦ୍ଧି ପାଇବ ଏବଂ ମହାମାରୀ ଦୃଷ୍ଟିରୁ ଏହା ବିପଦମୁକ୍ତ ନୁହେଁ। ତେଣୁ ପରୀକ୍ଷା ଘୁଞ୍ଚାଇବା ଜରୁରୀ। ରାଜ୍ୟର 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ଖୋଲାଯିବାକୁ ଜାତୀୟ ପରୀକ୍ଷା ଏଜେନ୍ସିକୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅକ୍ଟୋବର 1ରୁ ବିଜୁ ପଟ୍ଟନାୟକ ବିମାନବନ୍ଦର ରନୱେର କାର୍ପେଟିଂ କାମ। ଅକ୍ଟୋବର 1ରୁ ବିଜୁ ପଟ୍ଟନାୟକ ବିମାନବନ୍ଦର ରନୱେର କାର୍ପେଟିଂ କାମ ଆରମ୍ଭ ହେବ। ଏଥିପାଇଁ ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବିମାନ ଉଡ଼ାଣ ଓ ଅବତରଣ ବନ୍ଦ ରହିବ। 4 ମାସ ଧରି କାର୍ପେଟିଂ କାମ ଚାଲିବ ବୋଲି କୁହାଯାଇଛି। ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଲକଡାଉନ ଜାରି କରାଯାଇଛି। ଲକଡାଉନ ସମୟରେ ବିମାନ ଚଳାଚଳ ବନ୍ଦ ରହିଥିଲା। ଏହି କାରଣରୁ ବିମାନ ବନ୍ଦରକୁ 50 ପ୍ରତିଶତରୁ ଅଧିକ କ୍ଷତି ସହିବାକୁ ପଡ଼ିଛି। ଡିଜାଇନ୍ ପୁରସ୍କାର 2020 ପାଇଁ ମନୋନୀତ ହେଲା ଓଡ଼ିଶାର କୃଷି ଭବନ। ଓଡ଼ିଶାର କୃଷି ଭବନ କୋଠାର ଲୋକପ୍ରିୟତା କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ବଢ଼ିଚାଲିଛି। ଚଳିତ ବର୍ଷ ଏହି ସ୍ଥାପତ୍ୟଟି ବିଶ୍ୱର ସମ୍ମାନଜନକ ଡିଜାଇନ୍ ପତ୍ରିକା ଦ୍ୱାରା ଦିଆଯାଉଥିବା ଡିଜାଇନ୍ ପୁରସ୍କାର 2020 ପାଇଁ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଛି। କୃଷି ଭବନ ଆର୍କିଟେକ୍ଚର ବର୍ଗ ଅନ୍ତର୍ଗତ ସିଭିକ୍ ବିଲ୍ଡିଂ ସର୍ବସାଧାରଣ ଅଟ୍ଟାଳିକା ଉପବର୍ଗରେ ସ୍ଥାନ ପାଇଛି। ପ୍ରାୟ 1.3 ଲକ୍ଷ ବର୍ଗଫୁଟ ପରିମିତ ସ୍ଥାନରେ ନିର୍ମିତ ଏହି କୃଷି ଭବନକୁ ଦିଲ୍ଲୀର ଷ୍ଟୁଡିଓ ଲୋଟସ୍ ପକ୍ଷରୁ ଡିଜାଇନ୍ କରାଯାଇଛି। ଏହି ଡିଜାଇନରେ ଓଡ଼ିଶାର ଲୋକକଳାକୁ ପ୍ରଦର୍ଶିତ କରାଯାଇଛି। ଓଡ଼ିଶା ଏଥିପାଇଁ 70 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ଓଡ଼ିଶାର କୃଷି ବିଭାଗ ପାଇଥିବା କୃଷି କର୍ମଣ ପୁରସ୍କାର ରାଶି ଉପଯୋଗ କରି ଏହାକୁ ନିର୍ମାଣ କରାଯାଇଥିଲା। ବୁର୍ଲା ଭିସୁଟ୍ ସହ ଏମ୍ଓୟୁ ସ୍ୱାକ୍ଷର କଲା ଇସ୍ରୋ।
ଭାରତୀୟ ଅନ୍ତରୀକ୍ଷ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ ସହ ମଙ୍ଗଳବାର ଦିନ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି। ଯାହାଫଳରେ ଇସ୍ରୋ ପକ୍ଷରୁ ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ଓ ଆର୍ଥିକ ସହାୟତା କରାଯିବ। ଇସ୍ରୋ ସେକ୍ରେଟାରୀ ତଥା ବିଶିଷ୍ଟ ମହାକାଶ ବିଜ୍ଞାନୀ ଡକ୍ଟର କେ ଶିବନ ଓ ଭିସୁଟ କୁଳପତି ପ୍ରଫେସର ଅଟଳ ଚୌଧୁରୀଙ୍କ ମଧ୍ୟରେ ଏକ ଭର୍ଚୁଆଲ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ, ଏଠାରେ ଏକ କେନ୍ଦ୍ର ସ୍ଥାପନ ଓ ଇସ୍ରୋ ଆବଶ୍ୟକୀୟ ସମସ୍ତ ସୁବିଧା ଓ ବୈଷୟିକ ପରାମର୍ଶ ପ୍ରଦାନ କରାଯିବ। ଏପରିକି ଏକ ବିଜ୍ଞାନାଗାର ବିକଶିତ କରିବା ପାଇଁ ପାଖାପାଖି 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଅପରପକ୍ଷରେ ପ୍ରଥମ ଥର ପାଇଁ ଇସ୍ରୋ ଦେଶର ଏକ ବିଶ୍ୱବିଦ୍ୟାଳୟ ସହ ଗବେଷଣା ପାଇଁ ଚୁକ୍ତି କରିଛି। ରାଜ୍ୟରେ ପୁଣି 2752 ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 2546 ଆକ୍ରାନ୍ତ। କାଲି ରାଜ୍ୟରେ ଆଉ 2752 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 1708 ଓ ସ୍ଥାନୀୟ ଅଞ୍ଚଳରୁ 1044 ପଜିଟିଭ ଚିହ୍ନଟ ହୋଇଥିବା ଜଣାଯାଇଛି। ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 84,231କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 423, କଟକରୁ 247, ଯାଜପୁରରୁ 217 ଓ ଗଞ୍ଜାମରୁ 212 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ାରୁ 177, କୋରାପୁଟରୁ 174, ପୁରୀରୁ 144, ମୟୂରଭଞ୍ଜରୁ 137, ବାଲେଶ୍ୱରରୁ 129, ନୟାଗଡ଼ରୁ 103, ଜଗତସିଂହପୁର ଓ ମାଲକାନଗିରିରୁ 101 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 97, କନ୍ଧମାଳରୁ 95, ଗଜପତିରୁ 60, ଭଦ୍ରକରୁ 58, ସମ୍ବଲପୁରରୁ 55, ସୁନ୍ଦରଗଡ଼ରୁ 44, ବରଗଡ଼ ଓ କେନ୍ଦୁଝର ଜିଲ୍ଲାରୁ 28 ଜଣ ଲେଖାଏଁ, ନବରଙ୍ଗପୁରରୁ 27, ଅନୁଗୁଳରୁ 23, କଳାହାଣ୍ଡିରୁ 16, ଝାରସୁଗୁଡ଼ାରୁ 15, ବଲାଙ୍ଗୀରରୁ 14, ବୌଦ୍ଧରୁ 11, ନୂଆପଡ଼ାରୁ 8, ଦେବଗଡ଼ରୁ 6, ଢେଙ୍କାନାଳ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ କାଲି 2546 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଯାବତ୍ ରାଜ୍ୟରୁ 59,470 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ମହାମାରୀରେ ଆଉ 9 ଜଣଙ୍କ ମୃତ୍ୟୁ, ମୋଟ ମୃତକଙ୍କ ସଂଖ୍ୟା 428। କାଲି ରାଜ୍ୟରେ ମହାମାରୀରେ 9 ଜଣଙ୍କ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମ ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଓ ବାଲେଶ୍ୱର, ବଲାଙ୍ଗୀର, କଟକ, ଗଜପତି ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ବିନା ପ୍ରବେଶିକା ପରୀକ୍ଷାରେ ଏମବିଏ ଓ ପିଜିଡିଏମରେ ନାମଲେଖା। ଏମବିଏ ଓ Post Graduate Diploma in Management PGDM ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାର ଆବଶ୍ୟକତା ନାହିଁ। ୟୁଜି ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ରଖିଥିବା ମାର୍କକୁ ଆଧାର କରି ଶିକ୍ଷାନୁଷ୍ଠାନରେ ନାମଲେଖା ହେବ। କୋଭିଡ-19 ଯୋଗୁଁ ଅଧିକାଂଶ ପ୍ରବେଶିକା ପରୀକ୍ଷା ହୋଇପାରି ନଥିବାରୁ All India Council of Technological Education AICTE ଏଭଳି ନିଷ୍ପତ୍ତି ନେଇଛି। ଏଆଇସିଟିଇ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ମହାମାରୀକୁ ଆଖିରେ ରଖି କେବଳ 2020-21 ଶିକ୍ଷାବର୍ଷ ଲାଗି ନାମଲେଖାରେ ଏଭଳି କୋହଳ କରାଯାଇଛି। ଆଗାମୀ ବର୍ଷଗୁଡ଼ିକରେ ଏଭଳି କୋହଳ ରହିବ ନାହିଁ। ଏମବିଏ ଓ ପିଜିଡିଏମ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରତିବର୍ଷ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା କ୍ୟାଟ୍, ଜ୍ୟାଟ୍, ସିମ୍ୟାଟ୍, ଏଟିଏମ୍ଏ, ମ୍ୟାଟ୍, ଜିମ୍ୟାଟ୍ ସହ ରାଜ୍ୟଗୁଡ଼ିକ ନିଜ ନିଜର ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା କରିଥାନ୍ତି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି କେତେକ ରାଜ୍ୟରେ ଏହି ପ୍ରବେଶିକା ପରୀକ୍ଷା କରାହେଇନି। ଏଣିକି ଘରୋଇ ସଂସ୍ଥାରେ କୋଭିଡ ଟେଷ୍ଟ ଶସ୍ତା ହେବ। 2200 ଟଙ୍କା ବଦଳରେ 1200 ଟଙ୍କାରେ ହେବ ଆରଟିପିସିଆର ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଆଗରୁ ଘରୋଇ ଲ୍ୟାବରେ ଟେଷ୍ଟ ପାଇଁ ରାଜ୍ୟ ସରକାର ମୂଲ୍ୟ ଧାର୍ଯ୍ୟ କରିଥିଲେ। ଜିଏସଟି ମିଶାଇ ଆରଟିପିସିଆର ଟେଷ୍ଟ ପାଇଁ ସର୍ବାଧିକ ଫି 2200 ଟଙ୍କା ଥିଲା। ଅର୍ଥାତ୍ ଘରୋଇ ଲ୍ୟାବରେ କୋଭିଡ-19 ଟେଷ୍ଟ କଲେ ଜିଏସଟି ସହ 2200 ଟଙ୍କା ଦେବାକୁ ପଡୁଥିଲା। ସେହିଭଳି ଏହି ଟେଷ୍ଟ ପାଇଁ ଭୁବନେଶ୍ୱରର ଚାରିଟି ଘରୋଇ ଲ୍ୟାବକୁ ଅନୁମତି ମିଳିଛି। ଆପୋଲୋ ହସ୍ପିଟାଲ, ସମ୍ ହସ୍ପିଟାଲରେ ଟେଷ୍ଟ ହୋଇପାରିବ। ତା ସହିତ ଆଇଏନ୍ ଡିଏନ୍ଏ ଲାଇଫ ସାଇନ୍ସ ଲି, ଜେନେକ୍ସ ଡାୟଗ୍ନୋଷ୍ଟିକକୁ ମଧ୍ୟ ଟେଷ୍ଟ କରାଇବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଚାଇନା ସୀମାନ୍ତରେ ଏୟାର ଡିଫେନ୍ସ ମିସାଇଲ ମୁତୟନ କଲା ଭାରତ। ଭାରତ ଓ ଚାଇନା ମଧ୍ୟରେ ସୀମା ବିବାଦ ଥମିବାର ନାଁ ଧରୁନି। ବିବାଦର ସମାଧାନ ପାଇଁ ଘନ ଘନ ବୈଠକ ବସୁଥିଲେ ହେଁ ଏଯାଏଁ କୌଣସି ସୁଫଳ ମିଳୁନାହିଁ। ବରଂ ସୀମାରେ ଚାଇନା ଗୁପ୍ତ ଭାବେ ତାର କାର୍ଯ୍ୟକଳାପ ଆଗକୁ ବଢ଼ାଇବାରେ ଲାଗିଛି। ଏହାକୁ ଚେକ୍ ଦେବା ପାଇଁ କାଲି ଭାରତ ପକ୍ଷରୁ ଚାଇନା ସୀମାରେ ଅଧିକ ସଂଖ୍ୟକ ଯବାନ ମୁତୟନ କରାଯାଇଛି।
ଏହାସହ ସେମାନଙ୍କୁ କାନ୍ଧ ଉପରେ ରଖି ଶତ୍ରୁ ପକ୍ଷକୁ ମାତ୍ ଦେଇପାରୁଥିବା ଏୟାର ଡିଫେନ୍ସ ମିସାଇଲ ମଧ୍ୟ ଯୋଗାଇ ଦିଆଯାଇଛି। ଇଷ୍ଟର୍ଣ୍ଣ ଲଦାଖ ସୀମାରେ ଚାଇନାର ଏକାଧିକ ହେଲିକପ୍ଟର ଉଡୁଥିବା ଦେଖିବାକୁ ମିଳିଛି ପରେ ଭାରତୀୟ ସେନା ଏଭଳି ପଦକ୍ଷେପ ଗ୍ରହଣ କରିଛି। କାରଣ ଗୁରୁତ୍ୱପୂର୍ଣ୍ଣ ଉଚ୍ଚ ସ୍ଥାନଗୁଡ଼ିକରେ ମିସାଇଲ ସହ ଯବାନଙ୍କୁ ମୁତୟନ କରାଯାଇଛି। ନୀରବ ମୋଦିଙ୍କ ପତ୍ନୀଙ୍କୁ ଗିରଫ ପାଇଁ ଜାରି ହେଲା ୱାରେଣ୍ଟ। ଋଣ ଖିଲାପକାରୀ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ପତ୍ନୀ ଆମି ମୋଦିଙ୍କ ନାଁରେ କାଲି ଗିରଫ ପରୱାନା ଜାରି କରାଯାଇଛି। ଇଣ୍ଟରପୋଲ ପକ୍ଷରୁ ତାଙ୍କ ନାଁରେ ରେଡ୍ କର୍ଣ୍ଣର ନୋଟିସ କରାଯାଇଛି। ଏହି ରେଡ୍ କର୍ଣ୍ଣର ନୋଟିସର ଅର୍ଥ ଗ୍ଲୋବାଲ ଆରେଷ୍ଟ ୱାରେଣ୍ଟ। ଭାରତରେ ଶ୍ରୀମତୀ ମୋଦିଙ୍କ ନାଁରେ ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। ଏହି ଆଧାରରେ ଇଣ୍ଟରପୋଲ ତାଙ୍କ ନାଁରେ ଗିରଫ ପରୱାନା ଜାରି କରିଛି। 2019ରେ ଶେଷଥର ପାଇଁ ଆମି ମୋଦିଙ୍କୁ ଆମେରିକାରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ କେଉଁଠି ଅଛନ୍ତି ତା ଖବର କାହା ପାଖରେ ନାହିଁ। ଅନ୍ୟପକ୍ଷରେ ନୀରବ ମୋଦି ଭାରତରୁ ପ୍ରାୟ 14,000 କୋଟି ଟଙ୍କାର ଋଣ ନେଇ ବ୍ରିଟେନ ପଳାଇଥିଲେ। ସେଠାରେ ତାଙ୍କୁ ଗିରଫ କରାଯାଇଛି। ଭାରତ ତାଙ୍କୁ ପ୍ରତ୍ୟର୍ପଣ କରିବାକୁ ମାମଲା ମଧ୍ୟ କରିଛି। ସ୍ୱାମୀଙ୍କ ସମ୍ପତ୍ତିରେ ଦ୍ୱିତୀୟ ପତ୍ନୀଙ୍କ ଅଧିକାର ନାହିଁ, କହିଲା ମୁମ୍ବାଇ ହାଇକୋର୍ଟ। କୌଣସି ବ୍ୟକ୍ତି ଦୁଇ ଜଣଙ୍କୁ ବିବାହ କରିଥିବେ ଓ ତେବେ ଦ୍ୱିତୀୟ ପତ୍ନୀ ସମ୍ପତ୍ତିରେ ଦାବି କରିପାରିବେ ନାହିଁ। କେବଳ ପ୍ରଥମ ପତ୍ନୀ ସ୍ୱାମୀଙ୍କ ସମ୍ପତ୍ତିରୁ ଭାଗ ପାଇପାରିବେ। ତେବେ ଦୁଇ ପତ୍ନୀଙ୍କ ସନ୍ତାନସନ୍ତତି ଏହି ସମ୍ପତ୍ତିର ଅଂଶୀଦାର ହୋଇପାରିବେ। ଏକ ମାମଲାର ବିଚାର କରି ମୁମ୍ବାଇ ହାଇକୋର୍ଟ ମଙ୍ଗଳବାର ଏପରି ରାୟ ଶୁଣାଇଛନ୍ତି। ଜଷ୍ଟିସ ଏଜେ କାଥାୱାଲା ଓ ଜଷ୍ଟିସ ମାଧବ ଜାମଦାରଙ୍କ ଖଣ୍ଡପୀଠ ଏହି ଟିପ୍ପଣୀ ଦେଇଛନ୍ତି। ପୁଲୱାମା ଆକ୍ରମଣ ଘଟଣାର ମାସୁଦ ଆଝାର ମୁଖ୍ୟ ଅଭିଯୁକ୍ତ। 2019ରେ ହୋଇଥିବା ପୁଲୱାମା ଆତଙ୍କବାଦୀ ଆକ୍ରମଣ ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମଙ୍ଗଳବାର ନିଜର ଚାର୍ଜସିଟ୍ ଦାଖଲ କରିଛି। ପ୍ରାୟ 5000 ପୃଷ୍ଠାର ଏହି ଚାର୍ଜସିଟ୍ରେ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦର ମୁଖ୍ୟ ମୌଲାନା ମାସୁଦ ଆଝାର, ତା ଭାଇ ଅବଦୁଲ ରୌଫ ଅସଗରକୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଇଛି। ଏଥିରେ ମଧ୍ୟ ମୃତ ଆତଙ୍କବାଦୀ ଉମର ଫାରୁକ ଓ ଆତ୍ମଘାତୀ ଆତଙ୍କବାଦୀ ଆଦିଲ ମହମ୍ମଦ ଦରକୁ ଏହି ଆକ୍ରମଣ ପାଇଁ ଦାୟୀ କରାଯାଇଛି। ପୁଲୱାମା ଆକ୍ରମଣ ପରେ ଗିରଫ ହୋଇଥିବା ଛଅ ଜଣଙ୍କୁ ମଧ୍ୟ ଏହି ଆକ୍ରମଣରେ ସମ୍ପୃକ୍ତ ଥିବା ଦର୍ଶାଯାଇଛି। ଏନ୍ଆଇଏ ପକ୍ଷରୁ ଦାଖଲ ଏହି ଚାର୍ଜସିଟ୍ରେ ଆତଙ୍କବାଦୀଙ୍କ ଟେଲିଫୋନ୍ କଲ୍ ବିବରଣୀ, ଫୋରେନ୍ସିକ୍ ତଥ୍ୟକୁ ପ୍ରମାଣ ଭାବେ ଦର୍ଶାଯାଇଛି। ଏହି ଆକ୍ରମଣ ନେଇ ଖଣି ଅଞ୍ଚଳରୁ ବିସ୍ଫୋରକ ସଂଗ୍ରହ କରାଯାଇଥିଲା ବୋଲି ଏନ୍ଆଇଏ କହିଛି। ଦିଲ୍ଲୀ କ୍ୟାପିଟାଲ୍ସର ବୋଲିଂ କୋଚ୍ ହେଲେ ରେନ୍ ହ୍ୟାରିସ୍। ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ରେନ୍ ହ୍ୟାରିସ୍ ଆଇପିଏଲ୍ ଦଳ ଦିଲ୍ଲୀ କ୍ୟାପିଟାଲ୍ସର ନୂତନ ବୋଲିଂ କୋଚ୍ ଭାବେ ନିଯୁକ୍ତ ହୋଇଛନ୍ତି। ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ସେପ୍ଟେମ୍ବର 19ରୁ ୟୁଏଇରେ ଆରମ୍ଭ ହେବ। 40 ବର୍ଷୀୟ ହ୍ୟାରିସ୍ ୟୁଏଇରେ ଅବସ୍ଥିତ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ସହ ସେଠାରେ ଯୋଗଦେବେ ବୋଲି ଜଣାପଡ଼ିଛି। ହ୍ୟାରିସ୍ ନିଜ ଦେଶର ଜେମ୍ସ ହୋପ୍ସଙ୍କ ସ୍ଥାନରେ ଏହି ଦାୟିତ୍ୱ ସମ୍ଭାଳିବେ। ପାଣିପାଗ ସୂଚନା। ରାଜ୍ୟରେ ଆହୁରି ବର୍ଷିବ। ବଙ୍ଗୋପସାଗରର ଉତ୍ତର ଉପକୂଳ ଓ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳ ଉପରେ ଏକ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହି ଲଘୁଚାପ ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଝାରସୁଗୁଡ଼ା, ବରଗଡ଼, ନୟାଗଡ଼, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତିକିରେ ସମ୍ବାଦ ଶେଷ ହେଲା। ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।